ଜୟ ଜଗନ୍ନାଥ। ଦେଖନ୍ତୁ, ଏଇଟା ହେଉଛି ସେ ପିଆଜ ଗଛ, ହଁ, ଯେଉଁଟାକି ପିଆଜ ଗଛଟା ଯେତେବେଳେ କ'ଣ ହୁଏ ନା ପୁରା ଶୁଖିଯାଏ। ଏ ଦେଖନ୍ତୁ, ଏ ଛୋଟ ଷଣ୍ଢାଟାରେ ବି ମାନେ ଫୁଲଟା ସମ୍ପୂର୍ଣ୍ଣ ଫୁଟିଗଲାଣି, ମାନେ ଗଛଟା ମ୍ୟାଚୁର ହେଇଗଲାଣି। ତ ଏ ଦେଖନ୍ତୁ, ଏଠି ପିଆଜ ପତ୍ର ଗୁଡ଼ାକ ବି ଶୁଖିଗଲାଣି ଗଛର। ଯେତେବେଳେ ପିଆଜ ହୁଏ, ତାପରେ ଏ ଗଛ ଗୁଡ଼ା ଶୁଖିଯାଏ। ଶୁଖିଗଲା ପରେ ପିଆଜ ଓପାଡ଼ି ଦିଆଯାଏ। କିନ୍ତୁ ଏ ଟ୍ରେରେ ଯେହେତୁ ମୁଁ ଅଲଗା ଗଛ ଲଗେଇଛି, ତେଣୁକରି ମୁଁ ଏଥିରେ ପାଣି ଦେଉଛି। ଆଉ ପାଣି ଦେବାରୁ ଏଇଗୁଡ଼ିକ ଯେଉଁ ଗଛ ପତ୍ର ଗୁଡ଼ା ଶୁଖିବା କଥା, ଇଏ ନ ଶୁଖିକିରି ଧୀରେ ଧୀରେ ସଢ଼ୁଛି। ତେଣୁକରି ଅଲଗା ଗଛକୁ ବଞ୍ଚେଇବାକୁ ଇଏ ସମ୍ପୂର୍ଣ୍ଣ ଶୁଖିବା ଯାଇ ଆଉ ମୁଁ ଅପେକ୍ଷା କରିପାରିବିନି। ଏ ପିଆଜ ଗୁଡ଼ାକ ମୋତେ ଓପାଡ଼ିବାକୁ ପଡ଼ିବ। ନହେଲେ ପାଣି ଦେଲେ ଏ ପିଆଜ ସଢ଼ିବ, ନାଇଁ ତ ଆଉ ପାଣି ନଦେଲେ ଅଲଗା ଗଛ ଗୁଡ଼ିକ ମରିଯିବ। ତେଣୁକରି ମୁଁ ଭିଡ଼ିଓ ତ ଓପାଡ଼ିବା ସମୟରେ ଭିଡ଼ିଓ କରିପାରିବିନି, ଖାଲି ମୋବାଇଲ ଥୋଇକିରି ପବନ ହେଉଛି, ମୋବାଇଲ ପଡ଼ିଯିବ। ତେଣୁକରି ଆକୁ ମୁଁ ଓପାଡ଼ି ଦେବି ଏ ପିଆଜ ସବୁକୁ। ଦେଖିବା କ'ଣ ହେଇଛି। ଫାଇନାଲି ଟୋଟାଲି ଗୁଚ୍ଛଟା ପିଆଜ ଉପୁଡ଼ିକିରି ଆସିଲା। ଦେଖନ୍ତୁ, ଟୋଟାଲ ଗୁଚ୍ଛ ପିଆଜଟା ସମ୍ପୂର୍ଣ୍ଣ ବାହାରିଲା। ମାଟି ଗୁଡ଼ାକ ଏଇଠି ପକେଇଦେବା। ଫାଇନାଲି ଦେଖନ୍ତୁ, ଗୋଟେ ଗୁଚ୍ଛରୁ, ମାନେ ଗୋଟେ ପିଆଜ ଲଗେଇଥିଲି, ସେଥିରୁ କେତେ ସାରା ପିଆଜ ବାହାରିଛି। ଏଥିରେ ଚାରିଟା ପିଆଜ ହେଇଛି। ଏ ଗଛଟା ଏତେ ହେଇନଥିଲା, ହେଲେ ବି ମୁଁ ଓପାଡ଼ି ଦେବି, କାହିଁକି ନା ଗଛ ରହିଲେ ଗଛ ସବୁ ନଷ୍ଟ ହେବ। ତେଣୁକରି ଦେଖନ୍ତୁ, ଏତେ ପିଆଜ ସବୁ ବାହାରି। ମୁଁ ୟାକୁ ଲଗେଇଥିଲି, ମାତ୍ର ଚାରିଟା ପିଆଜ ଲଗେଇଥିଲି। ସେ ପିଆଜ ଗୁଡ଼ାକ ବି ହେଇଥାନ୍ତା ଠିକ୍ସେ, କିନ୍ତୁ ଏତେ ମୁଁ ଆର ଯତ୍ନ କିଛି ସେମିତି ନେଇନି। ଖାଲି ସେ ଟ୍ରେରେ ମାଟି ବି ଏତେ ନଥିଲା। ମୁଁ ଫୁଲ ଗଛ ଲଗାଇ ଗଛଟା ହେଇଥିଲା, ମୁଁ କହିଲି କି ଭଲ ସୁନ୍ଦର ଦେଖାଯିବ, ପିଆଜ ଗଛଟା ଟିକେ ସୁନ୍ଦର ଦେଖାଯାଏ ଷ୍ଟାଇଲିସ୍ ହେଇକିରି। ମୁଁ ସେଥିପାଇଁ ଏ ପିଆଜଟା ପୋତି ଦେଇଥିଲି, ଦୁଇ ଚାରିଟା ପିଆଜ। ଦେଖନ୍ତୁ, ଏଥିରେ କେତେ ସାରା ପିଆଜ ହେଇଛି। ଦେଖନ୍ତୁ, ଗୋଟେ ପିଆଜ ଯେଉଁ ଆଣିଥିଲି, ସେ ପିଆଜ ଚାରିଟା ପିଆଜ ଗଜା ହେଇଥିଲା, ତାକୁ ଲଗେଇଥିଲି। ତା ଦେହରୁ ମୁଁ ତାକୁ ଏତେ ଯତ୍ନ ବି ନେଇନି, ଖାଲି ଯେଉଁ ଫୁଲ କୁଣ୍ଡ ଦେହରେ ସେମିତି ପୋତି ଦେଇଥିଲି। କିନ୍ତୁ ସେଇଥିରୁ ଦେଖନ୍ତୁ କେତେ ସାରା ପିଆଜ ହେଇଛି। ଏଗୁଡ଼ା ସଢ଼ିଯିବ ବୋଲି ମୁଁ ଆକୁ ବାହାର କରିଦେଲି, ନହେଲେ ଇଏ ଶୁଖିଥିଲେ ଆକୁ ବାହାର କରିଥାନ୍ତି। କିନ୍ତୁ ଆକୁ ଆଉ ପିଆଜ ହେଇଗଲା ପରେ ଆଉ ପାଣି ଦିଆ ହୁଏନି, ସେ ପତ୍ର ଶୁଖେ। ଯେହେତୁ ସେଥିରେ ଅଲଗା ଗଛ ଅଛି ନା, ତେଣୁକରି ସେ ସଢ଼ିଯିବ ଏଗୁଡ଼ାକ, ଆଉ ପାଣି ନଦେଲେ ଗଛ ମରିଯିବ। ସେଥିଲାଗି ମୁଁ ଆକୁ ସବୁ ଓପାଡ଼ି ଦେଲି। ଦେଖନ୍ତୁ, ଇଏ କେତେ ସାରା ପିଆଜ ହେଇଛି। ମାତ୍ର ଚାରିଟା ଲଗେଇଥିଲି, ତା ଦେହରୁ ଏ କୁନ୍ଦଟା ଟୋଟାଲ ହେଇନି, ଆଉ ଏ ଗୋଟେ କୁନ୍ଦରୁ ହେଇଥିଲା। ଇଏ ତିନିଟା ପିଆଜରୁ ଏତିକି ହେଇଛି। ମାନେ ଦେଖିବାକୁ ଗଲେ ଇଏ ସମ୍ପୂର୍ଣ୍ଣ ଏତିକ ମାତ୍ର ଦୁଇଟା ପିଆଜରୁ ହେଇଛି, ଆଉ ସେଇଟା ଗୋଟେ ନଷ୍ଟ ହେଇଯାଇଛି, ଏତେ ଭଲସେ ଗ୍ରୋଥ୍ ହେଇନି। ଦେଖନ୍ତୁ କେତେ ବଢ଼ିଆ ପିଆଜ ହେଇଛି। ଏଇ ଛୋଟ ଟ୍ରେଟାରେ ମୁଁ ଲଗେଇଥିଲି ସେ ପିଆଜକୁ, ସେଇଥିରୁ ଆକୁ ମୁଁ ଏବେ ଉପାଡ଼ିଲି। ଏଥିରେ ପାଳଙ୍ଗ ବି ପ୍ରବଳ ହେଇଛି। ଏ ପିଆଜ ମାତ୍ର ତିନିଟା ପିଆଜରୁ ଏତେ ହେଇଛି। ଗୋଟେ ପିଆଜ ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଥିଲା, କିନ୍ତୁ ଆଉ ଏତିକ ଏ ଦୁଇଟା ପିଆଜରୁ ଏତିକ ପିଆଜ ହେଇଛି।